ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଘୁଗୁନି ଖାଇବାକୁ କାହାକୁ ବା ପସନ୍ଦ ନଥାଏ? ଆପଣ ତ ଘୁଗୁନି କେବେ ନା କେବେ ବାହାରେ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ ପୁରା ସହଜରେ ବନେଇବା ଶିଖେଇବି, ସେ ବି ପୁଣି କମ ସମୟରେ। ଆପଣ ଇଜିଲି ଘରେ ବନେଇକି ଆର ମଜା ନେଇପାରିବେ। ତ ଆପଣ ଏହି ଘୁଗୁନିକୁ ରୁଟି, ପୁରୀ, ଚକୁଳି ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ତ ଘୁଗୁନି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ମଟର 250 ଗ୍ରାମ ନେଇଛି। ଆଉ ମଟରକୁ ମୁଁ ପୁରା ରାତି ବତୁରେଇକି ରଖିଥିଲି, ମିନିମମ୍ 7ରୁ 8 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ତ ଆପଣ ବି 7ରୁ 8 ଘଣ୍ଟା ମଟରକୁ ବତୁରେଇ ନେବେ। ଆଉ ତା ସହିତ ନେଇଛି ଗୋଟେ ମିଡିୟମ ସାଇଜର ଆଳୁ, ଆଉ ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ମଟର ଆଉ ଆଳୁକୁ ମୁଁ 2ରୁ 3 ଥର ଭଲ ପାଣିରେ ଧୋଇ ନେଇଛି। ଚାଲନ୍ତୁ ପ୍ରଥମେ ଆଳୁ ମଟରକୁ ବଏଲ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ମଟର ଆଉ ଆଳୁକୁ ଦେଇଦଉଛି। ଆଳୁ ଦେଇସାରିଲା ପରେ ମୁଁ ସେଥିରେ କିଛି ପାଣି ଦେଇଦଉଛି। ଏଠି ଦେଖନ୍ତୁ, ମୁଁ କିଛି ଖାଇବା ସୋଡା ଦେଇଦଉଛି। ଖାଇବା ସୋଡା ଦେଲେ ହିଁ ଘୁଗୁନିର ଟେଷ୍ଟଟା ଆସିବ। ଯେମିତି ଆପଣ ହୋଟେଲରେ ଘୁଗୁନି ଖାଇଥିବେ ସେହିପରି ଟେଷ୍ଟ ଆସିବ। ତାପରେ ତାକୁ ଲିଡ୍ ଲଗେଇକି 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଆଳୁ ମଟର ସିଝିଲା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିଦେବା। ତ ସେଥିପାଇଁ ନେଇଯାଉଛି ମୁଁ ଗୋଟେ କଡ଼େଇ, ସେଥିରେ 1.5 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଅଧ ଚାମଚ ଜିରା, ଆଉ ତାପରେ ଦେଇଦେବା 2-3ଟି କଞ୍ଚା ଲଙ୍କାକୁ ଫାଳ କରିକି, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ତାପରେ ଦେଇଦେବା କଟା ପିଆଜ। ମୁଁ ଏଠି ମିଡ଼ିୟମ ସାଇଜର 2ଟି ପିଆଜ ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତ ପିଆଜକୁ ଏଠି ଆମେ 1 ମିନିଟ୍ ଏମିତି ଭାଜି ନେବା। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି। ତ ଏଠି ପିଆଜ ଅଦା ରସୁଣକୁ ଆଉ 1 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଅଳ୍ପ ଭାଜି ହେଇଗଲାଣି। ଆମେ ସେଥିରେ ଦେଇଦେବା ଟମାଟୋ। ମୁଁ ଟମାଟୋକୁ ବି ଏଠି ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ମୁଁ ଗୋଟେ ଟମାଟୋ ନେଇଛି। ତ ଟମାଟୋକୁ ଏଠି ଆମେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ବହୁତ ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ସେଥିରେ ଦେଇଦେବା ମସଲା। ତ ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା। ତାପରେ ତାକୁ ପାଣି ଦେଇକି ଭାଜିବା। ପାଣି ଟିକେ ଦେଇଦେଲେ ନା ଆମର ମସଲାଟି ଜଳିବନି ଆଉ ଭଲ ଭାବେ କଷି ହେଇଯିବ ମସଲା। ତ ଏଠି ଦେଖନ୍ତୁ, ଆମର ମସଲା କେତେ ଭଲ ଭାବେ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଆମର ମଟର ଆଳୁ ବଏଲ ହେଲା କି ନାହିଁ। ଏଠି ଦେଖନ୍ତୁ, ଆମର ମଟର ଆଳୁ ବହୁତ ଭଲ ଭାବେ ସିଝି ଯାଇଛି। ଆଉ ଅଧିକ ସିଝେଇବେନି, ଆମର ମଟରଟି ବେଶୀ ମିଳିଯିବ, ତରକାରୀରେ ଟେଷ୍ଟ ଆସିବନି। ତ ମଟର ଆଳୁ ଏବେ ଆମର ସିଝି ଯାଇଛି। ଚାଲନ୍ତୁ ସେଇ ମସଲାରେ ଏବେ ଏଇ ମଟର ଆଳୁକୁ ପକେଇଦେବା। ତ ପକେଇ ସାରିଲା ପରେ ଆମେ ସେଇ ମସଲା ସହିତ ଭଲ ଭାବେ ମିଶେଇ ନେବା। ମିଶେଇଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ଆମେ ପାଣି ଦେଇଦେବା। ଏଠି ମୁଁ 2 କପ୍ ପାଣି ଆଡ଼୍ କରିଛି। ଯେଉଁ ମୁଁ ଚଣା ଆଳୁ ଆଗରୁ ବଏଲ୍ କରିଥିଲି ସେଥିରେ ବି କିଛି ପାଣି ଥିଲା, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି। ଆପଣ ଚାହିଁଲେ ଆପଣଙ୍କର ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ପାଣି ଦେଇସାରିଲା ପରେ ଆମେ ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। 5-7 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଟିକେ ଗୋଳେଇ ନେବା। ତାପରେ ଦେଇଦେବା ଚିକେନ୍ ମସଲା 1 ଚାମଚ। ଚିକେନ୍ ମସଲା ଦେଇଦେଲେ ଘୁଗୁନିର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଚିକେନ୍ ମସଲା ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ତରକାରୀର କଲର୍ଟି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଘୁଗୁନି। କେତେ କମ୍ ସମୟରେ ଏ ତରକାରୀଟି ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ତ ଦେଖିବେ ଚକୁଳି ପିଠା ସହିତ ଏଇ ତରକାରୀଟି ଏତେ ଟେଷ୍ଟ ଲାଗିବ, ଆପଣ ନିହାତି କରିବାକୁ ଚାହିଁବେ। ତ ଆପଣ ସହଜରେ ଏହିପରି ଘୁଗୁନି ବନାନ୍ତୁ ଘରେ ଆଉ ରୁଟି, ପୁରୀ, ଚକୁଳି ପିଠା ସହିତ ଆର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ପୁଣି ଦେଖା ହବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।